ବାବା ଟିକେ ଆଶୀର୍ବାଦ କରିଦେଇଦେଲେ। ଏ ଶଳା ଜୋତାଟା ବାହାର କରିନି ବା। ବାବା ଟିକେ ଆଶୀର୍ବାଦ କରିଦେଇଦେଲେ।
ବାବା, ଆଉ ଥରେ ବାକି ରହିଲା।
ବୋଉ।
ତମକୁ ଦେଖିଲେ ଭକ୍ତି ଲାଗୁଛି।
ନାଇଁ ନାଇଁ ବୋଉ, ଆମେ ସଂସ୍କାରୀ ଘର ଛୁଆ, ମନରେ କିଛି ଦ୍ୱନ୍ଦ୍ୱ ନ ରଖି ମତେ ଆଶୀର୍ବାଦ କରିଦେଇ ଦିଅନ୍ତୁ।
ଥରେ ମାରେ। ଜୁତା ପିନ୍ଧାରୁ।
ନାଇଁ ବାବା, କଥା କଣ କି, ମୁଁ ଜ୍ୟୋତିଷଙ୍କ ପାଖକୁ ଯାଇଥିଲି। ବାବା କହିଲେ ଆମର ନେତା ମନ୍ତ୍ରୀର ଘର, ଯେକୌଣସି ଶୁଭ କାମ କରିବା ପୂର୍ବରୁ ଟିକେ ଜ୍ୟୋତିଷଙ୍କୁ ଦେଖା କରିବୁ। ଆଉ ମୁଁ ଜ୍ୟୋତିଷଙ୍କ ପାଖକୁ ଯାଇଥିଲି, ଦିନ ବାର ତିଥି ସବୁ ଠିକ କରିକି ଆସିଲି। ଆଜି ଆମର ହନିମୁନ ହବ।
ଶଳା।
ଠିଆ ହେଇ ଗପୁଛି କଣ? ଘରମଣି କୁଆଡ଼େ ଗଲେ? ଘରମଣି, ଘରମଣି, ଇଆଡ଼େ ଆସିଲ, ଆସିଲ। ମୁଁ ତମକୁ କହିଥିଲି ଆଜି ଆମର ହନିମୁନ ହବ। ଯା, ଆଉ ଡେରି କରନି, ଶୀଘ୍ର ବାହାରି ପଡ। ଆଜି ଗୋଟେ ନିରଳା ଜାଗାକୁ ପଳେଇବା, ସେଇଠି ମନ ଭରି ଉପଭୋଗ କରିବା।
କୋଉ ନିରୋଳା ଜାଗାକୁ ଯିବୁ କିରେ ଜଗଣଖିଆ?
ଆମ ଫାର୍ମ ହାଉସକୁ ଯିବି।
ଜଗଣଖିଆ, ତାକୁ ଘରମଣି କଣ ଡାକୁଛୁ? ସେ କଣ ତୋ ପାଇଁ ଛେଳି?
ଏଇ, ଆରେ କିଛି ଜାଣିନ, ସ୍ତ୍ରୀକି ସମ୍ମାନ ଦେଇ ଡାକନ୍ତି ଘରମଣି, ଘରମଣି।
ଭାଇ।
କଣ ହେଇଛି?
ତୁ କାହାକୁ ପିଣ୍ଡ ପକଉଥିଲୁ କି?
ଏଇ, ତୁ ମୋ ବାପା ତିନି ଜଣ ତ ବଞ୍ଚନ୍ତି, ପିଣ୍ଡ କାହାର ପକେଇବି?
ଜେଜେ ବାପା, ତାଙ୍କ ବାପା।
ଏ ସେଇଟା ମଉଳା ସାଥ।
ମଉଳା କି ବାସି ମୁଁ କେମିତି ଜାଣିବି?
ତ ଜାଣିବା କି କଥା?
ତୁ ଏମିତି ବେଶ କାହିଁକି ହେଇଛୁ?
ମୋ ଜ୍ୟୋତିଷ ପାଖକୁ ଯାଇ।
ଏମିତି ବେଶ ହେଇକି ବାହାରକୁ ଯିବୁନି।
କାହିଁକି?
କିଏ ଯଦି ମାନସିକ ରଖିଥିବ, ତତେ ପଦା ଭାବିକି ବଳି ପକେଇବ।